ସଲି।
ତମ ବାଳ।
କଣ କହୁଛି? ତମ ବାଳ।
ନା, ତମ୍ବାଳ।
ତମ୍ବାଳୁ କହୁଛି ତମ ବାଳ।
ହ୍ୟାଲୋ, ବିଶେଷ ଘୋଷଣା ଆମର କଂଗ୍ରେସ।
ଆଜ୍ଞା।
ହେଲେ ଏଇଟା ପୁରୁଣା ନା?
ଆଜ୍ଞା।
ଏବାରେ ନୂଆ ନା କଣ କହିଲୁ?
ନାନୀ, କୁନି, ଝୁନି, ଟୁନି, ରୋନି, ସିଓ।
ହେଲେ ନାନୀ ବୋଲି ଡାକିଲେ ପଳେଇ ଆସିବ।
ଡାକ।
ଡାକିଲି।
ଡାକ, ତମ ପାଟିରେ ଛେରିଓ।
ତୋ ପାଟେ ଛରିବେ।
ଏ ନାଇଁ, ଡରିଓ ଡରିଓ କୋ ଛେରିଓଲି କହିଦେଲି।
ଡାକିଲି।
ଆଜ୍ଞା।
ହଇଲେ ନାନୀ, ଆସିଲୁ ଆସିଲୁ ଆସିଲୁ।
ଏମିତି ଡାକିଲେ ଆଇବ?
ଆଉ?
ହଁ, ନାନୀ, ଆସିଲୁ ଆସିଲୁ ଆସିଲୁ।
କଣ ହେଲା?
ଆଉ ଟିକେ ଜୋରେ ଡାକୁନା ଆଜ୍ଞା।
ଆରେ, ତୁ କହିଲୁ ଏବେ ଜୋର ଡାକି ବୋଲି, ଜୋର ତ ଡାକିଲି।
ଆଉ ଟିକେ ଜୋରେ ଡାକ ଆଜ୍ଞା।
ଆହୁରି?
ହଁ।
ଆରେ, ତୁ ତ ଜାଣିଛୁ, ଦୀର୍ଘ 5 ମାସ ବାହାରେ ବୁଲି ବୁଲି ଥଣ୍ଡା କାକରେ ବସିରି କଣ୍ଠ ମୋର ଦବିକି ଅଛି।
ଦବିଗଲାଣି।
ହଁ, ଆଉ କେତେ ଜୋର ଡାକିବି ରେ? ମତେ ଗୋଟେ ସହଜ କାମ ଗୋଟେ ହଁ।
ସହଜ କାମ ଆଜ୍ଞା। ଟିକେ କୁନ୍ଥେଇ ଡାକିଦିଅ ଆଜ୍ଞା।
କଣ କରିବି?
ଟିକେ କୁନ୍ଥେଇ ଡାକିଦିଅ ଆଜ୍ଞା।
ତୋ ଗାଲ ଫୋଡ଼ି ଦେବି, ଜାଣିଛୁ ନା ଚଣ୍ଡାଳ ପିଲା। ଆବେ, ତୁ ଜାଣିଛୁ ନା ନେବେ କୁନ୍ଥିଲେ ମୋର କଣ ଅସୁବିଧା ହଉଛି?
ହଁ, ମାତ୍ର କାଲି କୁନ୍ଥେଇଥିଲା ଯେ ପାଡ଼ି ପକେଇଥିଲା।
ଏ, ଚୁପ୍। ଏ କୁନ୍ଥା ଯଦି କରିବିନି, ଡାକି ପାରିବିନି। ତୋ ସେ କୁନ୍ଥା ତୋ ସେ ତୁ ଡାକି।
ମୁଁ ଡାକି ଡାକି ଯେ।
ଯେ କଣ?
ତମକୁ କରି ତାପରେ ଡାକି।
କଣ କରୁବେ?
ଆପର୍ସନ ଆପର୍ସନ ଆପର୍ସନ।
ଆରେ, ମୋର ସ୍ୱାସ୍ଥ୍ୟ ଭଲ ଅଛି, କଣ ଅପରେସନ କରିବୁ?
ଅପରସନ ଆଜ୍ଞା।
ଆଉ?
ଆପର୍ସନ ଆପର୍ସନ।
କଣ ଏଇଟା? କୁଆଡେ?
ଏଇଠିକି।
କଣ ପାଇଁ?
କରିବି।
ଆବେ, କଣ କରିବେ?
ପ୍ରଶ୍ନ।
ଓହୋ, ପ୍ରଶ୍ନ ପଚାରିବୁ।
ଆଜ୍ଞା।
ଆବେ, ଯାତ୍ରୀ ହାଟି ପିଲା, ତୁ ମତେ କି ପ୍ରଶ୍ନ ପଚାରିବୁ ବେ?
ଏ ବେବା କରୁନୁ କି ଜାତି ନିନ୍ଦୁନୁ।
ଆଉ?
ବେବା କରୁନୁ କି ଜାତି ନିନ୍ଦୁନୁ। ତମ ଜାତି ତମକୁ ବଡ, ଆମ ଜାତି ଆମକୁ ବଡ, ଯାହା ଜାତି ତାକୁ ବଡ। କଣ ଆଜ୍ଞା? ଜାତି ନିନ୍ଦୁ, ଗୋଡ ଉପରେ ଗୋଡ ପକେଇ ଫେଡା କରିଦିଉ ରୂପ।
କାଇଁ ରୂପ ଏରିଆର ଗୁଣ୍ଡା ଭଳିଆ ହଉଛୁ?
ଗୁଣ୍ଡା ଭାଇ।
ତୁ ଏରିଆର ଗୁଣ୍ଡା?
ଗୁଣ୍ଡା ଭାଇ।
ଆରେ, ଆଉ ଗୁଣ୍ଡା ବୋଲି କହୁଛୁ?
ହଁ।
ଆଜି ଆସିଲା ବେଳକୁ ସନ୍ଧ୍ୟା ବେଳେ ସେ ବୁଢା ଆମ୍ବ ଛକରେ କେରେ କେରା କରି ତିନି ଚାରି ଜଣ ପିଟିଲେ, କାହାର କିଛି କରିପାରିଲୁନି କାଇଁ?
ହଁ। ହଁ। ତିନି ଚାରି ଜଣକୁ କିଛି କରିପାରିବିନି ଆଜ୍ଞା।
ଆଉ?
ତିନି ଚାରି ଜଣକୁ କିଛି କରିପାରିନି।
ହଁ।
10 15 ହେଲେ ମୋ ଥିଲେ କି ଲାଗିପାରିବିନି ଆଜ୍ଞା।
କଣ କରିଦଉ?
କା ଗଲେ ଛିଣ୍ଡି ଦେଇ ଥୁମ୍ପି ଦେଇ ଧାଇଁ ପଳେଇବି।
ଭଲ ଗୁଣ୍ଡା ତୁ।
ଆଉ ଦି ତିନି ଜଣ ହେଲେ ମୁଁ ଆଉ କୁଆଡେ ଖସି ପାରୁନି, ମତେ ଧରି କୁଟି ଦଉଛନ୍ତି ଆଉ।
ପଚାରେ ପଚାରେ, ପ୍ରଶ୍ନ ପଚାରେ।
ଆଜ୍ଞା, ସମସ୍ତେ ଶୁଣିବ।
ପଚାରେ।
ସମସ୍ତେ ଶୁଣିବ। ମୋ ମାଇକିନାକୁ ତୁମେ ଡାକିଲ ନାନୀ ବୋଲି।
ହଁ, ତୁ କହିଲୁ ଡାକି ବୋଲି।
ଏ ଡାକିଛ ନା ନାଇଁ?
କହିଲୁ।
ତମେ ଡାକିଛ ନା ନାଇଁ?
ହଉ, ଡାକିଛି।
ମୋ ମାଇକିନାକୁ ତୁମେ ଡାକିଲ ନାନୀ ବୋଲି, ଡାକିଛ ନା ନାଇଁ?
ଏତେ ପଚାର ନେବେ, ହଁ କରୁଛି, ଡାକିଛି।
ଆଜ୍ଞା, ଡାକିଛ ନା ନାଇଁ?
ହଁ। ଡାକିଛି, ହଁ।
ତମେ ଯଦି ମୋ ମାଇକିନା।
ହଁ, ମୁଁ ତୋ ମାଇକିନା? ତୋ ମୁଣ୍ଡ ଖରାପ ନା କରିବେ, ମୁଁ ତୋ ମାଇକିନା?
କଣ ଖରାପ କହିଦେଲି କି?
ଆଉ କଣ କହୁଛୁ, ମୁଁ ତୋ ମାଇକିନା?
କି ମୋ ମାଗିନା ନାଇଁ ତ ମୋ ମାଗିନା ହଁ।
ଆଉ ଏମିତି କଣ?
ମୋ ମାଇକିନା ତ ନାନୀ ଡାକିଛ ନା ନାଇଁ?
ହଉ, ଡାକିଛି ଆଉ।
ତୁମର ତାଙ୍କେ ନାନୀ ହେଲେ ମୁଁ କଣ ହେଲି କହିଦିଅ, ଗୋଟେ ବିଡି ଗୋଟେ ଦେବି।
କେତେ ବଡ ଚଟିଆ ପ୍ରଶ୍ନ ପଚାରିଲୁ, ତୋ ମୁଣ୍ଡକୁ ମାନିବା ପଡିବ।
ମୋ ମୁଣ୍ଡ ଭାକୁର ମାଛର ମୁଣ୍ଡ ଆଜ୍ଞା। ହୋଟେଲରେ ମାଗୁଛନ୍ତି ଆଜ୍ଞା, ଛେଚଟା କରିବ, ମୁଁ ଦଉନି ଆଜ୍ଞା।
ତୋ ମାଇପ ଯଦି ମୋର ନାନୀ ହେବ, ତୁ ମୋର କଣ ହେବୁ?
କହିବ, ବିଡି ଗୋଟେ ଖାଇବ, ମାଚିସ୍ ଫ୍ରି।
ଗୋଟେ 2 ଦିନ ଟାଇମ ଦେ।
2 ଦିନ ଏବେ କହିବ ଆଜ୍ଞା?
ଏବେ ସାଙ୍ଗେ ସାଙ୍ଗେ?
ହଁ।
ନାଇଁ, ଏତେ ବଡ ଜ୍ଞାନ ମୋର ନାହିଁ, ତୋ ଉତ୍ତର ମୁଁ କହିପାରିବିନି, ବୁଝିଲୁ? ମୋ ସାଇଡ୍ ବସନ୍ତି ବିଶିଷ୍ଟ ଜ୍ଞାନୀ ସନ୍ତୋଷ ଭାଇ, ତାଙ୍କୁ ପଚାରେ, ସେ ନିଶ୍ଚୟ କହିଦେବେ।
ବେଜେଲେ ବେଜେଲେ କହିପାରିବ। ତୁମର ତାଙ୍କେ ନା ନେଲେ ମୁଁ କଣ ବି କହିବ, ବିଟା ଖାଇବ। ପଚାରିଲି ଆଜ୍ଞା, ତୁମର ତାଙ୍କେ ନାନୀ ହେଲେ। ଆଜ୍ଞା, ମୋ ପ୍ରଶ୍ନ ଉତ୍ତର ଖାଇବ କହିବ, ବିଡ଼ି ଖାଇବ ବେଲେ କଣ ଆଗତର ନଗଦଲଣି। ପଚାରିଲି, ତୁମର ତାଙ୍କେ ନାନୀ ହେଲେ, ତୁମର ତାଙ୍କେ ନାନୀ ହେଲେ ମୁଁ କଣ ବି କହିବ, ବିଟା ଖାଇବ। ହଁ।
ମୋ ବି ଜଣ ଛେଞ୍ଚା ହେଇକି ହସୁଛୁ ଦେ ମୋ ବିଡ଼ି ଦେ। ଆଉ କିଛି ନା ଆଜ୍ଞା, ଚାରିପଳା ଭିତରେ ସାରିଦେଲାଣି। ହାଣ୍ଡୁଳି ହେଇକି ଥିଲା।
କଣ ହେଇକି?
ହାଣ୍ଡୁଳି ହେଇକି ଥିଲା ଆଜ୍ଞା।
ଆବେ ଏଇଟା କଣ ବେ?
କେତେବେଳେ ଦବ କେତେବେଳେ ଖାଇ ଅନେଇକି ଥିଲା। ମୋର ହାଗେ ନାଗେ ଟଙ୍କାଟେ ନଷ୍ଟି।
ଶୁଣେ, ତୋ ଉତ୍ତର ମୁଁ ନାହିଁ ଯେ ସଭାରେ କହିପାରିବିନି।
ତମେ ସମସ୍ତେ ଫେରି।
ତୁ ନିଜେ କହିଦେ।
ମୁଁ ବି ପାସ୍।
ହେଇଯା।
ମାତ୍ର କହିଯେ କି ଓ କରିବନି।
ଆରେ ଓ କାଇଁ କରିବୁ?
ଦେଖ, ଯୋ ଓ କରିବ ଏରିଆ ଫଟାଇ ଗୁଲଗୁଲା କାଢିବି।
ବାह।
ବିନା ମେଡିସିନରେ ହେଲ୍ଥ କାଢିବି। ଓ କରୁନୁ ସେ ତଟେ ରହିକିରି କହିଲେ ଆଜ୍ଞା ତୁମେ ତା ନାନୀ ହେଲେ ମୁଁ ବି ଜୟୀ।
ହରେ, ଏ ଗ୍ରାମର ପିଲାରୁ ବୁଢ଼ାରୁ ଭେଣ୍ଡାରୁ ସମସ୍ତ ତୋ ଜ୍ୱାଇଁରେ।
ମତେ ଶ୍ରଦ୍ଧା ନ।
ଶ୍ରଦ୍ଧା।
କିଏ 10 ଟଙ୍କା, କିଏ 20 ଟଙ୍କା, କିଏ 50 ଟଙ୍କା ଦଉନି କି?
ଡାକେ।
ଆଉ ଥରେ ଡାକି ଆଉ ଜୟୀ ରେ, ଜୋରେ ଲାଗିଆ ଜୟୀ ରେ ଶଳା ରେ।
ତୋ ସ୍ତ୍ରୀ ଡାକେ।
ଡାକିଲେ ଆଜ୍ଞା, ମଲିମା ଚଲେ ଚଲେ ଚଲିଆ।
ଏ କଣ ହେଲା ଲୋ ଝିଅ?
ଅଳିକି ହଉଛି ବା।
ଆୟୁଷ୍ମତୀ ଭବ, ଅଷ୍ଟସିଦ୍ଧି ପ୍ରାପ୍ତି ହଉ, ମଲା ଯାଏ ବଞ୍ଚିଥା, ତୁ ପାଚିଲା ବାଳିରେ ସିନ୍ଦୁର ନାଇଥା।
ବୁଢୀ ହେଲା ପରେ ପିଲା ପାଉ।
ଚୁପ।
ହଇ କି ଶାନ୍ତି, ଆମର ତାଙ୍କୁ ଦେଖିଛ କିଏ?
ଆମ୍ବଟାଙ୍କୁ?
ତାଙ୍କୁ ନାଇଁ ସାନ୍ତେ।
ଆଉ?
ମୋ ପତି ବା।
ଓହୋ, ଗନ୍ଥାପଟି ପାରିକି ଶୋଇବୁ।
ଏ ମାମ ଗେରସ୍ତ ହେ।
ନଈ ସେପାରି ଉସ୍ତ।
ମୋ ନାଥ ଏ ନାଥ।
ବୁଝିଗଲି, ପ୍ରଭୁ ଲୋକନାଥ।
ମୋ ସ୍ୱାମୀ।
ଓ ଜଗନ୍ନାଥ ସ୍ୱାମୀ।
ମୋ ଘଇତା ହେ।
ଆଲୋ, କଣ ହେଇଛି ତୋ ଘଇତାକୁ?
ହଇକେ ସାନ୍ତେ, ମୋ ଘଇତାର ମୋର 2 ଦିନ ହେଲା ଜୋରେ ମାଡଗୋଳ ଗଣ୍ଡଗୋଳ ହେଇଯାଇଛୁ।
ଆଁ? ଆଚ୍ଛା।
ସେ କୁଆଡେ ପଳେଇଛନ୍ତି, ଏପଟେ ଆସିଛନ୍ତି କି ତୁମେ ତାଙ୍କୁ ଦେଖିଛ କି ବୋଲି ପଚାରୁଛି।
ଏ ଝିଅ, ଦେଖୁଛୁ ନା କେତେ ଲୋକ ବସିଛନ୍ତି?
ହଁ ସାନ୍ତେ।
ଆଲୋ, ଏତେ ଲୋକ ମଝିରେ ତୋ ଘଇତାର କୋଉଟା ମୁଁ କେମିତି ଜାଣିବି?
ହଁ। ନା।
ଗୋଟେ କାମ କରେ।
କଣ?
ତୋ ଘଇତାର ଚେହେରା କେମିତିକାର ମତେ ଟିକେ ଖୋଲିକିରି କହିଦେ।
ଖୋଲି କହିବି?
ହୁଁ।
ହେଲେ ଏତିକି ଚଳିବ ନା ଆଉ ଟିକେ ଖୋଲି?
ଆଜ୍ଞା।
ଆଁ?
ଆଜ୍ଞା।
କଣ ବେ?
ସିଆଡୁ ଦେଇ ଦେଇ ଆଇଲା, ଏଠି କାଢିଦେଲା ଆଜ୍ଞା।
କାଢିଦେଲୁ? କଣ କାଢିଲା?
ଓରଣା ଆଜ୍ଞା।
ତୁ ଓଢଣା ଖୋଲୁଛୁ?
ତମେ କହିଲ।
ଆଲୋ, ତୋ ଘଇତାର ଚେହେରା କେମିତିକାର ଖୋଲି କହ ବୋଲି କହିଲି ନା।
ମୋ ଲାଜା ହୋଇଏ ସାନ୍ତେ, ସେ ବାଡ଼ିପଡ଼ାର ରୂପ ବର୍ଣ୍ଣ ଗୁଣ ଥୁଣ କହିଲେ ନା ମତେ ବଡ ଲାଜ ଲାଗୁଛି ସାନ୍ତେ।
ଲାଜ କରୁଛୁ?
ହଁ।
କିଛି ସୁନ୍ଦର ନାହିଁ?
କିଛି ସୁନ୍ଦର ନାହିଁ ଏ ସାନ୍ତେ।
ଆଲୋ, ସୁନ୍ଦର ନାହିଁ ବୋଲେ କହୁଛୁ, କିନି ବାହା ହେଇଗଲୁ?
ବୋଲେ ତାକୁ କିଏ ଦଉନଥିଲା, ମତେ କିଏ ନଉନଥିଲା।
ଆରେ, ଏମିତି କଣ?
ଏମିତି କଣ ବୋଲେ ସେ ବୁଲୁଥିଲା ବ୍ରହ୍ମପୁର ବସ ଷ୍ଟାଣ୍ଡରେ ଆଉ ମୁଁ ବୁଲୁଥିଲି ବ୍ରହ୍ମପୁର ଷ୍ଟେସନରେ।
କଣ ପାଇଁ ବୋଲୁଥିଲୁ?
ଜରି ଗୋଟଉଥିଲୁ ସାନ୍ତେ।
ଓହୋ, ପଲିଥିନ ଗୋଟଉଥିଲ?
ହଁ।
ବ୍ରହ୍ମପୁର?
ହଁ।
ତୁ ବ୍ରହ୍ମପୁର ଲୋକ?
ହଁ ସାନ୍ତେ।
ତୋତେ ମୁଁ କୋଉଠି ଦେଖିଛି ବ୍ରହ୍ମପୁରରେ।
କୋଉଠି ଦେଖିଛ?
ତୋ ନା ବର୍ଷା ଭୋଳ କି?
ହେଲେ ଠିକ ମନେ ରଖିଛ।
ହଁ, ଆଉ ଟୁଙ୍ଗୁରୁ ଭୋଳ?
ଅଛି, ଏଠି କୋଉଠି ବୁଲୁଥିବ।
ମୁଁ ଟୁଙ୍ଗୁରୁ ଭୋଳ ଆଜ୍ଞା।
ହଁ, ତୋର ଟେମ୍ପୁ ଅଛି?
ମୋର ଟେମ୍ପୁ ଅଛି ଆଜ୍ଞା।
ହେଲେ ତୁ ତ ଟୁଙ୍ଗୁରୁ ଭୋଳ ଧରିଲା ପଡିଲା। ଆଉ ହଉ, ଯାହା ବି ହେଲେ ତୋ ସ୍ୱାମୀ ନା ସିଏ।
ହଁ ସାନ୍ତେ।
ଯାହା ବି ଜାଣିଛୁ ଟିକେ ଖୋଲିକିରି କହିଦେ।
ଖୋଲି କହିବି?
କହିଦେ।
ଜନ୍ମ ପରି ଗୋରାଟିଏ, କିନ୍ତୁ କାଠ ପରି ତୋରାଟିଏ, ଚିକଣ ବୋଲେ ସାନ୍ତେ ଖଜୁରୀ ଗଛର ଭଳି ଆଣିଛି, ଉଚ୍ଚ କଲେ ତାଳ ଗଛର ଅଧେ, ମୁଣ୍ଡ ତାର ହଣ୍ଡା ପରି, କାନ ଦିଟା କୁଲା ପରି, ଆଖି ଦିଟା ତାଟେ ଗିନା ପରି, ତା ଜିଭଟା ଯେ ଶାବଳ ପରି ଲମ୍ବା।
ଏଡ଼େ ବଡ଼ ଯିବ?
ହଁ ସାନ୍ତେ।
ଓ ରେଲେଣ୍ଡ୍ରା।
ମାରି ସୁଡରା।
କୁଆଡ୍ରା?
ଇଆଡୁ ସିଆଡୁରା।
ଏଇଟା କଣ ତେଲୁଗୁ କହୁଛୁ?
ଆଜ୍ଞା।
ତେଲୁଗୁ ଆସୁଛି?
ଆଜ୍ଞା।
ଭଲ ଭାବେ କହିପାରିବୁ?
ଆଜ୍ଞା।
ଆଚ୍ଛା, ତେଲୁଗୁରେ ପ୍ରଥମରେ କଣ ରହୁଛି କହ।
ପ୍ରଥମରେ ମାରି ମାରି ନା ଆଜ୍ଞା, ମାରି।
ମାରି ମାରି ଚେପୁ ମାନେ କଣ କହିଲୁ?
କଣ?
ମାରି ଚେପୁ।
ହେ, ସେଇଟା ହଉଛି ମାରି ଚାପୁ।
ସେଇଟା ହଉଛି ମାରି ଚେପୁ।
ହେ, ମାରି ଚାପୁ।
ମାରି ଚେପୁ।
ମାରି ଚାପୁ।
ମାରି ଚେପୁ କବେ?
ମାରି ଚାପୁ କବେ?
ଚୁପ୍ ଚୁପ୍।
ତୁ ଚୁପ୍, ତୁ ଚୁପ୍। ବିଶେଷ ଘୋଷଣା, ବିଶେଷ ଘୋଷଣା, ଆମର ନଣ୍ଡା ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆମ ମାଷ୍ଟର କଣ ଚାପୁ ଚାପୁ ହଉଛନ୍ତି, ଚା ଟିକେ ଆଣି ଦେଇଦିଅ ତୁ ତା ସେ ପାଇକି ଚାପୁ।
ଏ ଝିଅ ଏ।
ହଁ?
ତୁ ଯେମିତିକାର ରୂପବର୍ଣ୍ଣ କହିଲୁ ନା, ଠିକ ସେମିତିକା ଲୋକଟା ଆସିକିରି ମୋ ସହିତ ବିଜି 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 ହେଲା।
ହଁ ସାନ୍ତେ। ଏ ମାଡ଼ି ବିଜି ବିଜି ହେଲା।
ମତେ ପଚାରିଲା ବନ୍ଧ କୁଆଡେ?
ହଁ।
ବେଶୀ ଦୂର ନାହିଁ।
ନା।
ପଛପଟେ ଅଛି ବନ୍ଧ, ସେପଟେ ଯାଇଛି ଯା।
ହୋଇକି ସାନ୍ତେ, ଏତେ ଦୂରକୁ ଯିବି ଯେ ଗଲେ ଚିହ୍ନି ପାରିବି ନା?
କି ଆଶ୍ଚର୍ଯ୍ୟ, ତୁ ନିଜର ସ୍ୱାମୀକି ତୁ ଚିହ୍ନି ପାରିବୁନି?
ନାଇଁ ସାନ୍ତେ।
ଆଚ୍ଛା କହିଲୁ, ବାହା ହେବାର କେତେ ବର୍ଷ ହେଲା?
ଏମା କେତେ ବର୍ଷ ହବ? ବଡ ନେଲେ 5-6 ବର୍ଷ ହେଲାଣି।
ଆଲୋ, 5-6 ବର୍ଷ ହେଲାଣି, ବାହା ହେବାର କେମିତି ଚିହ୍ନିନୁ?
ସିଏ ଗାଁରେ ରହୁନି ସାନ୍ତେ।
ଆଉ କୁଆଡେ ଯାଉଛୁ?
ମତେ ଛାଡ଼ି ଦେଇକି ପଳଉଛି ହେ।
କୁଆଡେ ଯାଉଛୁ କହ।
ସୁରନ୍ଥ।
କୁଆଡେ?
ସୁରନ୍ଥ।
ଆଲୋ, ସେଇଟା ହଉଛି ସୁରାଟ।
ମୋ ଘଇତା ସେଦିନ ଫୋନରେ କହିଲା।
କଣ କହିଲା?
କହିଲା ମୁଁ ସୁରନ୍ଥରେ ରହୁଛି କହିକି।
ସୁରାଟରେ କୋଉ ଜାଗା ରହୁଛି?
ଅମରି ନଟାରେ।
କୋଉଠି?
ଅମରି ନଟାରେ।
ସେଟା ହଉଛି ଅମରୁଲି।
ହଁ, ହେଇଥିବ।
କଣ କାମ କରୁଛି?
ଏମା ଛଞ୍ଚଉଛି ସାନ୍ତେ।
ଏତେ କି କାମ?
ମୁଁ ଜାଣିନି, ମୋ ଘଇତା ସେଦିନ ଫୋନରେ କହିଲା।
କଣ କହିଲା?
କହିଲା ମୁଁ ସୁରନ୍ଥରେ ଅମର ନଟାରେ ରହିକି ଛଞ୍ଚଉଛି।
ନାଇଲେ ମା, ଛଞ୍ଚା ମସିନି ଚଲଉଛି।
ହେଇଥିବ।
5 ବର୍ଷ ଭିତରେ କେବେ ଦେଖିଛୁ?
ହଁ। ଦେଖିଛି ନା।
କୋଉ ଦିନ?
ସେଦିନ।
ସେଟା କୋଉ ଦିନ?
ଏ ସବୁ ତ ମୁଁ ଖୋଲି କହିଦେଇ କିଆ। ହଁ ବା।
ଯଦି ନ
ସେଦିନ ହେଲେ କି ଜାଣୁନା ଆଜ୍ଞା?
ତୁ ଜାଣିଛୁ?
ହଁ।
କହିଲୁ କୋଉ ଦିନ?
ରାକ୍ଷୀ ବନ୍ଧନ ଦିନ।
ନାଇଁ ଏ ସାନ୍ତେ।
ଆଉ?
ଚଉଠି ରାତି ଦିନ।
ଆଚ୍ଛା, କିଛି ସ୍ମୃତି ରଖିଛୁ?
ଅଛି।
ସେଟା ଧରିକି ଯା, ବୁଲି ବୁଲି ଗୋଟେ ମଦ ପିଇକି ଶୋଇଥିବ, ଧରି ପଳେଇ ଆସିବୁ।
ହେଲେ ବୁଲି ବୁଲି ଯିବି?
ଯା।
ହଉ ଆଉ। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼ି।
ପାଇଲୁ ନା ଜନ୍ମ କଲୁ?
ଦେଖିଲି ବା।
କାଇଲୁ?
ହେଇଠି ହେଇଠି।
ଖୁସି ତ?
ଡବଲ ଖୁସି।
ଆଲୋ, ଏକଲା ଖୁସି ହେଇନଲ।
ଆଉ କଣ କରିବି?
ସମସ୍ତେ ଦେଖିବୁ, ସମସ୍ତେ ଖୁସି ହେବୁ, ସେଟା ଗୋଟେ ଭଲ ନା?
ହଁ କି?
ଏକଲା ଏକଲା ଖୁସି ହଉଛୁ।
ହେଲେ କଣ କରିବି?
ଗୋଟେ କାମ କରି।
କଣ?
ପାଖକୁ ଧରି ଆସି ଆମେ ସମସ୍ତେ ଟିକେ ଟିକେ ଦେଖିବୁ, ଖୁସି ହେବୁ।
ତମେ ଦେଖିବ ଆଉ ସମସ୍ତେ ଖୁସି ହବ?
ହୁଁ। ହୁଁ।
ଧରିକି ଆସିବି।
ହଁ।
କାଢି ଆସ।
ଆସ ଆସ।
ଆସ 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 ହେ, ଆସ ଟିକେ ଆସ ହେ। देखा है पहली बार साजन की आंखों में प्यार, देखा है पहली बार साजन की आंखों में प्यार, अब जाके आया मेरे बेचैन दिल को करार, दिल पर तुझे मिलने को कब से थी मैं बेकरार, अब जाके आया मेरे बेचैन दिल को करार, देखा है पहली बार साजन की आंखों में प्यार।
ଯା ହଉଛି ହଉ, ଭଲ ଘଇତା ଗୋଟେ ପାଇଛୁ।
କିଏ କହିଲ?
ଆଲୋ, ଅମିତାଭ ବଚ୍ଚନ ପରି ଗୋଟେ ଘଇତା ପାଇଛୁ।
କି ବଚନ?
ଅମିତାଭ ବଚ୍ଚନ।
ଏ ବୋପା, ଦେଖ କେତେ ତାରିଫ କରୁଛନ୍ତି।
ଭଲ ଘଇତା ଗୋଟେ ପାଇଛୁ କହିଲି ପରା।
ଘଇତା ନା ଇଏ ସାନ୍ତେ।
ଆ?
ଆଙ୍କେ ମୋ ଟୋକା ଦିଅର ବା।
ତୋ ଦିଅର?
ହଁ।
ଆଲୋ, ତୁ ପରା ଯାଇଥିଲୁ ଘଇତାକୁ ଖୋଜିବା ପାଇଁ।
ସେ ଘଇତା ବାଡି ଖିଆ କୁଆଡେ ଯାଉଛି ଯାଉ ହେ, ହେଲେ ଦିଅର ମୋର ହେଇକି ଥାଉ।
ଏ ଆଲୋ, ଦିଅର ତୋର କଣ ହେବେ?
ବେଲେ ସାନ୍ତେ, ଛୋଟବେଳେ ସ୍କୁଲରେ ପାଠ ପଢିଲା ବେଳୁ ୟାଙ୍କର ମୋର ଭଲ ପାପି ହଉଥିଲୁ।
ଆ? ଓ, ଛୋଟବେଳ ସମୟରେ ଭଲ ପାପି ହଉଥିଲ?
ହଁ।
ଏ ବା ଭଲ ପାପି ହଉନ?
ହଉଛୁ, ପଚାରୁନା।
ଆଲୋ, ତୁ ପଚାରେ, ମୁଁ କଣ ପଚାରିବି?
ମୁଁ ପଚାରିବି।
ହଁ।
ହେଲେ ଆଙ୍କେ ଯେ ହଉଛନ୍ତି।
ପଚାରିଲ, କିଛି ହେବେନି।
ହେଡି, ତମେ ମତେ ଭଲ ପାଉନ କିଏ? ତମେ ମତେ ଭଲ ପାଉନ?
ଆଗରୁ।
ବୁଝିଲୁ?
ୱେ।
ଆଉ ଟିକେ ଡାଉଟ୍ ଅଛି।
କଣ?
ସେ ଇଂଲିଶ ୱାର୍ଡଟା ପଚାରିଲୁ ଟିକେ।
ହେଡି, ସେ ଆଜ୍ଞା ବିଶ୍ୱାସ କରୁନାହାନ୍ତି। ମୁଁ ଯେମିତି କହିବି ତମେ ସେମିତି କହିଦବ, ହେଲା? କହିଦିଅ, I love you.
I love you.
ହେଲା, ଏବେ ବିଶ୍ୱାସ ଆସିଲା। ଗୋଟେ କାମ କରେ।
କଣ?
ଛୋଟବେଳ ସମୟରେ କେମିତି ଭଲ ପାଉଥିଲୁ ମତେ ଟିକେ ଖୋଲିକିରି କହିଦେ।
ଖୋଲି କହିବି?
ହଁ।
ହଉ। ହଁ। ବର୍ଷା ଆସେ ନାଇଁ ମୋ ବିନା, ବସନ୍ତ ବହେ ନାଇଁ ମୋ ବିନା, ବର୍ଷା ଆସେ ନାଇଁ ମୋ ବିନା, ବସନ୍ତ ବହେ ନାଇଁ ମୋ ବିନା, ଫଗୁଣ ମାସରେ ଫୁଲ ଫୁଟେ ନା, ପୁନେଇ ରାତିରେ ଜହ୍ନ ଉଠେ ନା, ମୋ ବିନା, ମୋ ବିନା, ମୋ ବିନା। ମୁଁ ସହର ତେଜିଆ ସୋନା ଲୋ, ମୁଁ ସହର ତେଜିଆ ସୋନା, ମୁଁ ସହର ତେଜିଆ ସୋନା ଲୋ, ମୁଁ ସହର ତେଜିଆ ସୋନା।
ତୋ ଦିଅର।
ଦିଅର।
ଆଙ୍କୁ ଟେକି ନେଇରି ବସେଇ ଦେ।
ଯା, ତମ ଜାଗାରେ ଯାଇ ବସ, ପଳେଇବନି। ନାଟ ଭାଙ୍ଗିଲେ ମିଶିକି ଘରକୁ ଯିବା।
ହଉ, ତୋ ଘଇତା କୋଉଠି ଅଛି ଖୋଜେ।
ହଇ କିଏ ସାନ୍ତେ?
ଆଁ?
ଏ ଯୋଉ ମାଇଲାଡେ ବିଜି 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 ହଉଛି, ଏଟା କି କୁଆଡେ?
ଦେଖିଲୁ, ଦେଖିଲୁ।
ଏଟା ବାଇଆଡ ହେ।
ବାଇଆଟା?
ହଁ ସାନ୍ତେ।
ଆରେ ତୁ ବାଇଆଟା କିରେ?
କିଏ ଭାଇଆ?
ଆରେ ଝିଅଟା କହୁଛି ତୁ ବାଇଆଟା ବୋଲି।
ତୁ ଭାଇଆ।
ତୁ ବାଇଆ ବେ।
ତୁ ଖଲି ଭାଇଆ।
ଆବେ ତୁ ବାଇଆ ବେ।
ତୁ ରିଙ୍ଗେ ରିଙ୍ଗେ ଭାଇଆ।
ତୁ ବାଇଆ ବେ।
ତୁ ଆମ୍ବଲ ଚଟା ଭାଇଆ।
ଆମ ଗାଁ ପିଲାକୁ ଆଉ ନାଚରେ ଲଗଉଛ କି କୁଆଡ଼େ କିଏ ଆଇଥିଲା?
କିଛି ଅସୁବିଧା ନାହିଁ। କାମ କରି ଏଇଟା ତୋ ଘଇତାଟା ଡାକେ।
ହଇରେ ବାଡ଼ିଖିଆ ରଜଣା।
କିଏ ଭାଇଆ?
ହଇରେ ବାଡ଼ିଖିଆ, ଏ ଯୋଉ ଭାଲିଆଝୋଳା ଛକରେ ପିଲା ଚାରି ଚାରିଟା ରଖି ଆସି, ତୋ ବୋପା ସମ୍ଭାଳିବ?
କିଏ ଭାଇଆ? ନାଇଁ, ତୋ ବୋପା ସମ୍ଭାଳିବ।
ନାଇଁ ତୋ ବୋପା ସମ୍ଭାଳିବ।
ନାଇଁ, ତୋ ବୋପା ସମ୍ଭାଳିବ।
ନାଇଁ ତୋ ବୋପା ସମ୍ଭାଳିବ।
ହେ ହେ
ନାଇଁ, ତୋ ବୋପା।
ତୋ ବୋପା।
ପାଟି ବନ୍ଦ କର ବେ।
ଆଜ୍ଞା।
ତମର ଯଦି ସମ୍ଭାଳିବାର ସାହସ ନାହିଁ, ଏ କ୍ରୀଡ଼ା କାହିଁ କରୁଛ ବେ? ସେ ତୋର କଣ ହବ?
ଏଇଟା ମୋ ମାଇପ ଆଜ୍ଞା, ମୋ ମାଇପ ଆଜ୍ଞା।
ତୁ ତାର ଭାଇ?
ହେ ଘଇତା ଆଜ୍ଞା।
ତମ ଦି ଜଣ ସ୍ୱାମୀ ସ୍ତ୍ରୀ, ସେ ପିଲା ଛୁଆ ସବୁ ଏରା ବୁଝିପାରୁନୁ?
ଆଜ୍ଞା। ନା, ସେ ପିଲାପିଲି ମୋର ନା ଆଜ୍ଞା।
ଆଉ କାର?
ଏକଲା ମୋ ପାଖରେ ଥିବ।
ଆଚ୍ଛା।
ଏକଲା ମୋ ପାଇଁ ଥିବ।
ହଁ।
ତା ବୋପାରୁ ଗଲାବେଳୁ ଏକଲା ଯିବ, ତା ବୋପାରୁକୁ ଫେରିକି ଆଇଲା ବେଳକୁ ଗୋଟେ ପିଲା କାଖେଇକିରି ଆଇବ। ଯେତେ ଥର ଯାଇଛି ସେତେଟା ପିଲା ଧରି ଆଇଛି।
ହଁ।
ସେ ପିଲା କଣ ମୋର?
ଆଚ୍ଛା, ତୁ କାଉ ଡାଉଟ୍ କରୁଛୁ?
ପ୍ରଥମ ପିଲା ହଉଛି ଆମ ପେଡୁ ବାଲାର।
ତୋର କେତେଟା କି ପିଲା ଛୁଆ?
ଚାରିଟା ଆଜ୍ଞା।
ହଉ, ପ୍ରଥମ ଛୁଆ ତାଙ୍କର, ଆଉ ତିନିଟା ତ ତୋର।
ଏ ଆଉ ଗୋଟେ ପିଲା ହଉଛି ଆମ ମାଇ ଛେଦ ବାଲାର।
ହଉ, ଆଉ ଦିଟା ତୋର।
ଆଉ ଗୋଟେ ପିଲା ହଉଛି ଆମ ବାଜାଲାର।
ତୋର କିଛି ନାହିଁ।
ଲାଷ୍ଟ ଛୋଟ ଝିଅ ଆଜ୍ଞା।
ସେଟା ନିଶ୍ଚୟ ତୋର ନା?
ସେ ଲାଷ୍ଟ ଯୋଉ ମନେ ଆଜ୍ଞା, ସେ ଲାଷ୍ଟ ଯୋଉ ତମର।
ସେଟା କାର? ହଉ, ପିଲା ଛୁଆ ସବୁ ଆମର, ଏ ମାଇବୁଟା କାର?
ମାଇବୁଡ଼ା ମୋର ଆଜ୍ଞା, ମୋ ମାଇପ ଆଜ୍ଞା।
ଏ ଝିଅ ପ୍ରବଳ ପିଇ ଦେଇଛି।
ହଁ ହଁ ସାନ୍ତେ।
କଣ ଅସ୍ତ୍ର ଶସ୍ତ୍ର ଆଣିଛୁ?
ଆଣିଛି ନା।
ହଁ, କେରେ କେରା କରି ପିଟି ନିଶା ଛାଡ଼ିଲା ପର୍ଯ୍ୟନ୍ତ ପିଟି।
ପିଡି ନିଶା ଛଡେଇ ଦେବି।
ହଁ।
ହେଡି ଏଡେ ନୋହିକିର, ଏଡେ ନୋହିକିର।
ହଁ, କଣ? ପୁଷ୍ପା, ପୁଷ୍ପରାଜ ଝୁକେଗା ନେଇ ସାଲା।
ତୁ ନହିବୁନି ତୋ ପାଟା।
ନମସ୍କାର ଆଜ୍ଞା।
ତୋ ନିଶା ଛାଡ଼ିଲା?
ଇଏ ବୋପା ମା, କେତେ ଉଲୁକ।
ଏ ଉଲ୍ଲୁକ ନା, ଏବେ ସବୁ ଲୋକ।
ଏ ହଁ, କେତେ ଲୋକ।